ମୁଁ ଚାରିଟା ଜିନିଷ ଏଇ 17 ଦିନ ଭିତରେ ମିସ୍ କରିଛି। କ'ଣ କ'ଣ ଚାରିଟା ଜିନିଷ ମିସ୍ କରିଛି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ପୂଜା କରିସାରିଛି, ସାଇ ମନ୍ଦିର ଯାଇକି ଆସିଛି। ଆଉ ତଳେ ଟିକେ ଥିଲି, ତାପରେ ଆସିକି ଉପରେ ଖାଇଦେଇଛି ମୁଢ଼ି। ମୟୂରଭଞ୍ଜ ତ ମୁଢ଼ି ନିହାତି ନହେଲେ ନହେବ। ମୁଢ଼ି ଖାଇଦେଇଛି। ଏବେ ସମୟ ହେଇଛି 8:30। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଚାରିଟା ଜିନିଷ ଏଇ 17 ଦିନ ଭିତରେ ମିସ୍ କରିଛି। କ'ଣ କ'ଣ ଚାରିଟା ଜିନିଷ ମିସ୍ କରିଛି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, 17 ଦିନ ହେଲା ପୂଜା ହେଇନି, ଠାକୁର ଘର କେମିତି ହେଇଛି। ମୁଁ ଭାବିଲି ଟିକେ ଆପଣଙ୍କୁ ଦେଖେଇବି, ଦେଖେଇ ସାରି ସଫା କରିବି। ଦେଖନ୍ତୁ କେମିତି ଠାକୁର ଘର ହେଇଛି। ଦେଖନ୍ତୁ, 17 ଦିନ ପରେ ମୁଁ ଆଜି ଠାକୁରଙ୍କୁ ପୂଜା କରିଛି। ଦେଖନ୍ତୁ, ବହୁତ ମନଟା ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ହାଲକା ଲାଗୁଛି। ବହୁତ ଅପରିଷ୍କାର ହେଇଥିଲା ଏ 17 ଦିନ ହେଲା ଏଇ ଠାକୁର ଘର। ଦେଖନ୍ତୁ, ପୋଛାପୋଛି କରିକି ଆଜି ପୂଜା କରିଦେଇଛି। ଦେଖନ୍ତୁ, ସାଇ ମନ୍ଦିରକୁ ଦେଖନ୍ତୁ, ମୁଁ ଡଲା ଆଣିଛି। ସାଇ ମନ୍ଦିର ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଏବେ ତଳେ ଖାଇ ନାହିଁ, ପୂଜା କରିସାରିଛି। 7:30 ହେଲା, ପୂଜା ସାରିସାରିଛି। ଆଜି ସାଇ ମନ୍ଦିର ମଧ୍ୟ ଯାଇଛି। 17 ଦିନ ପରେ ଆଜି ପୂଜା କରିଛି ଆଉ ସାଇ ମନ୍ଦିର ଯାଇଛି, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏବେ ତଳେ ଅଛି। ଆଜି ଶୁକ୍ରବାର ହାଟ, ଲୋକ ମାଲ ନେବେ। ଭାଇନା ଗଲେ ଚା ପିଇତେ, ମୋତେ ଡାକିଲେ ଯେ କହିଲେ ଟିକେ ଆସିକି ବସ, ମୁଁ ଟିକେ ଚା ପିଇ ଆସେ। ତ ସେ ଚା ପିଇତେ ଗଲେ, ମୁଁ ଏବେ ତଳକୁ ଆସିଛି। ସେ ଆସିଲେ ମୁଁ ଉପରକୁ ଯିବି, ଖାଇବି। ପୁଅ ଶୋଇଛି, ଉଠିନି ଏତେ। ଦେଖନ୍ତୁ, ଏମିତି ହିଁ ଆମର ହାଲଚାଲ, ଆମର ଏମିତି ହିଁ ଦିନ କଟିବ ଆଜି। ଏଠି ଦେଖନ୍ତୁ, ଲାଗିଯାଇଛି ଆମର। ଦେଖନ୍ତୁ, ଆମର ଲାଗିଯାଇଛି, ନ ବସିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଠି ଲାଗିଯାଇଛି କାର୍ ସେଠି। ଆଉ ଦେଖନ୍ତୁ, ସେଇ ଗୋଦାମଟା ଦେଖନ୍ତୁ। ନ ବସିଲେ ବି ଚଳିବ, କାହିଁକିନା ଆଜି ଶୁକ୍ରବାର, କିଏ କ'ଣ ମାଲ ନେବେ, କେତେ ମାଲ ନେବେ, ସେଇଟା ଲେଖିତେ ପଡ଼ିବ। ସେଥିପାଇଁ ବସିତେ ହେବ। ସେଥିପାଇଁ ଭାଇନା ମୋର ଡାକିଲେ, ନହେଲେ ନ ବସିଲେ ବି ପରେ ଚେକ୍ କରିଦେଲେ ବି ହେବ। ସେଇଟା ବହୁତ ଭଲ ହେଲା। ଏକୁଟିଆ ଆମେ ଧର ଖାଇତେ ବସିଥିବା, କିଏ ମାଲ ନେତେ ଆସିବ, ସେ ଖାଲି ଫୋନ୍ କରିଦେଲେ ଆମକୁ ବୁଝିଦେଲେ କେତେ ରେଟ୍, ପିଲାମାନେ ଦୋକାନ ଛୁଆମାନେ ପଇସା ନେଇକି ରଖିଦେବେ ବି, କିଛି ସେମିତି ଅସୁବିଧା ହେବନି। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା ଆସ୍ତେ ହେଉଥିଲା।
ତୋର ବାଛିବିନି, ତୁ ଆଉ ମୁଁ।
ବାଛିବ କି ସେ କାଲି ତ ଆସିବୁ ଲାଗି ସନ୍ଧ୍ୟାବେଳେ।
ପିଆଜ।
ପିଆଜ ରେଟ୍ ନା ଏ ତମ ଭାଇ ଯାଇଛନ୍ତି ଚା ପିଇତେ, ଆସିକି କହିବେ ତମେ ନିଅ।
ତୁ କେମିତି ବିକ୍ରି କରିବୁ ବାଛିବୁ?
ତୁ ପରା ଆଉ ଚାଙ୍ଗା ଯିବ କହିଲୁ, ଫେର ମତେ କଥା କଣ କରୁଛୁ?
ମୋର ତ ଚାଙ୍ଗା ଅଛି, ମୁଁ କହିଲି ଆଉ ତୁ ବିକ୍ରି କରିବୁ ନା ମୁଁ ବିକ୍ରି କରିବି?
ଏବେ ଆଳୁ ସବୁବେଳେ ନଉଛ, ଆଳୁ ତ ଭଲ ଅଛି। କାଲି ତ ଓହ୍ଲା ହେଇଛି ଗାଡ଼ି ପିଛଲା।
ନା ଜଗା ଟିକେ।
ସେ ବିକ୍ରି କରିବ, ମୁଁ ବିକ୍ରି କରିବି? ମୁଁ ଖାଲି
ଆଇବେ ତ ନା ଆଇବେ।
ଏ ତୁ କ୍ୟାମେରା ନ କର, ଠିକ ଅଛି।
ହଁ, କ୍ୟାମେରା ଲାଗିଯାଇଛି।
ଆଉ ଇଆଡ଼େ ଟିକେ ହାତ ମାରିଲା ବି ଗୋଟେ ପକଟର ପୁରିଲା ଜାଣି ଧନ୍ୟବାଦ।
ପିଆଜ।
ହଁ।
ଆଉ ରାଜୁ କିସ କରୁଛୁ ଦେଖିବା। ହାଇ, ଆଳୁ ନଉଛୁ। ଏ ରେଟ୍ ନା ଆଇବେ ସାଙ୍ଗେ ସାଙ୍ଗେ ଏଠି ବାଣ୍ଠୁ ପାଖକୁ ଯାଇ ଚା ପିଇତେ।
ଏଇଟା ବା ଏଇଟା ଆଉ ଗୋଟା କତ ଏଇଟା? କଟା 1650। ପିଆଜ ନାହିଁ?
ଦେଖନ୍ତୁ, ଏବେ ପଳେଇ ଆସିଲି। ଖାଲି ଅଳ୍ପ ସମୟ ବସିଥିଲି, ଭାଇନା ଚା ପିଇ ଦେଇଥିଲେ। ଏବେ ଖିଆପିଇ କରିବା। 8ଟା ହେଲା ସମୟ। ଚାଲନ୍ତୁ ଖିଆପିଇ କରିବା। ପୁଅ ତାର ଏପର୍ଯ୍ୟନ୍ତ ଉଠିନି, ସେ ଉଠିବ। ଏରୋମିଲ ପିଲା ଘଣ୍ଟା ଦିଏ। ଏ କି ଘଣ୍ଟା? ଭଲ ଘଣ୍ଟା କି?
ଦେଇଛି।
ଏଠି କିଛି ଲେଖା ଅଛି, କିସ କମ୍ପାନୀ? ସୋନା ନା କିଛି ଲେଖା ଅଛି?
ସୋନାଟା।
ସୋନାଟା ତ ଭଲ। ପିନ୍ଧୁନ, ତମେ ପିନ୍ଧୁନ, ପିନ୍ଧ।
ହୁଁ। ନା, ତା ପିନ୍ଧିବ ପରେ।
ଏରୋମିଲ ପିଲା ଦେଇଛୁ ନା?
ହୁଁ।
ଏଠି କେନ ରହିଛି?
ଦେଖେ ରଖିଛି ଏଠି। ରବି ଯା ଦୋକାନ ଖୋଲିଯା।
ତୋ ମା ତୋତେ ପରା ପିଟିଥିଲା, ଆଉ ଯିବୁନି ପରା କହୁଥିଲୁ ତୋ ମା ପାଖକୁ। ହେବେ
ଚପଲ କିଣିଲେନି ଯେ।
ହେଁ କହୁଥିଲୁ ପରା ତୋ ମା ପାଖକୁ ଆଉ ଯିମିନି, ମୋ ମା ପିଟିଲା। କେଇଠି ପିଲା ତୋ ମା? କେମିତି ପିଲା ମୋତେ ଦେଖାନା। ଏଇ ଏଇ, କେମିତି ପିଲା ମୁଁ ଟିକେ ଦେଖାନା। କେମିତି ପିଲା ତୋ ମା? କେମିତି ପିଲା, କେମିତି ପିଲା କହ, ଦେଖାନା ମୋତେ, ଦେଖାନା କେମିତି ପିଲା। ସେମିତି ଢାଢା ପିଲା, ବାଡ଼ିଆ ନାହିଁ, ଖାଲି ଗାଲରେ ଗାଲରେ ଢାଢା ପିଲା। ପିଟିନି, ମିଛ କଥା। ହଁ ନା, ତୋ ମା ତୋତେ ପିଟିବନି ବେ, ମୁଁ ଜାଣିଛି ତୋ ମା ତୋତେ ପିଟିବନି। ପିଟିବ କି? ପିଲା କେରକ ପିଲା ଢାଢା ପିଟିଦେଲା, ଢାଢା ଦେଇକି ତୋ ମା ପିଟିଦେଲା। ସାଙ୍ଗେ ସାଙ୍ଗେ ତୋ ମା ପାଖରୁ ଭିଡ଼ି ହେଲୁ କେନେ ଲୋ? କେନେ କେନେ ଭିଡ଼ି ହେଲୁ? ଆହୁରି ପିଟିବ ଯେ, ଆହୁରି ପିଟିବ ଯଦି, ଆଉ ପିଟିବନି? ଆଉ ପିଟିବ ନା? ଆହୁରି ପିଟିବ ଢାଢା। ଏମିତି ଗାଲ ଏମିତି ଏମିତି, ବୁଝିଲୁ? ଚପଲ ଯେତେବେଳେ ଆଣିବୁ ମୋ ନାଗି ଆଣିବୁ ହେଲା। ଦିଟା ମୋ ନାଗି ଚପଲ ଆଣିଦେବୁ, ବୁଝିଲୁ? ଆଣିଦେବୁ ନା? ଦିଟା ମୁଁ ମାଡ଼ିବି, ଆଣିଦେବୁ ନା ଚପଲ? ମୋ ନାଗି ଆଣିଦେବୁ ନା? ବେ ମୋ ନାଗି ଆଣିଦେବୁ ନା? ହଁ ହଁ, ଆଣିଦେବୁ ନା? ତୋ ଚପଲ ମୁଁ ନେଇଯିବି। ଯଦି ମୋ ନାଗି ଆଣିବୁନି ତୋ ଚପଲ ମୁଁ ନେଇଯିବି, ବୁଝିଲୁ?
ଛୁଆକୁ ଦିଦି ପଇସା ଦିଅ।
ପଇସା ମୋର କେଟା ଆଇବ? ତୋର ତ ପଇସା, ତୋ ମାର ବେଶୀ ପଇସା। ତୋ ମା ମୋତେ ଦବ। ଏଇ, ତୋ ମା ଦବ ମୋତେ ମୋ ନାଗି ଚପଲ ଆଣେ ହେଲା। ତୋ ମାର ବହୁତ ପଇସା, ହଁ ନା? ତୋ ମାର କେତେ ପଇସା ଲୋ? କେତେ ପଇସା ତୋ ମା? କେତେ ପଇସା ତୋ ମାର? ଏତେ ମୋ ନାଗି ନେଇ ଆଇବୁ କାଲି, ହେଁ, ବୁଝିଲୁ? ହଁ, ପୁରେଇକି ଚୁପକି ନେଇ ଆଇବୁ। ହେଁ, ମୋତେ ଦିଟା ଦବୁ ହେଲା।
ପଇସା।
ହୁଁ।
ପଇସା ଦିଅ, ଚପଲ ଆଣିବା ନା ଛୁଆ।
ଏଟା ଖଟା ବେ। ଏ ଧୁବଲିଆ ଦିଶୁଛୁ ନା? ମିଠା ଲାଗୁଛି ନା? ମିଠା ତୋତେ ତ ମିଠା ଖଟା ନା, ତୋତେ ସବୁ ଖାଇଦେବୁ। ବାସ୍ନା ତ ଖଟା ଖଟା ବାସ୍ନା ହେଉଛି। ଭଲ ଲାଗୁଛୁ? ଭଲ ଲାଗୁଛି ନା? ପୁରା ମିଠା, ପୁରା ମିଠା। ଖାଇଦେ। ହେଁ, ପୁରା ମିଠା ଲାଗୁଛୁ, ଖାଇଦେ। ତା ଟାଙ୍କୁ ସବୁ ଖାଇଦେବୁ ହେଲା। ଆଜି ତାହେଲେ ଚପଲ ଆଣିବ, ଚୁଡ଼ି ଆଣିବ, ଟିକିଲି ଆଣିବ, ଆଉ କିଛି ଆଣିବୁ? ପାଉଡ଼ର ଆଣିବୁ, ସବୁ ଆଣିବୁ। ମୋତେ ଦିଟା ଦେବୁ। ହେଁ, ମୋତେ ଦିଟା ଦେବୁ। ହେଁ, ଗଲାବେଳେ ମୋତେ ଦେଇଯିବୁ। ହେଁ, ବୁଝିଲୁ? ହଁ, ଆଲୋ, ହଁ, ଆଲୋ। ତମର ଅଛି ନା ଆଲୋ? ନାଇଁ, ତମର ଅଛି ନା ଆଲୋ? ତମର ଅଛି ନା ଆଲୋ? ତମର ଅଛି ନା ଆଲୋ? ହୁଁ, ଖଟା ଲାଗୁଛି ନା? ମୁହଁକୁ ସନ୍ତୁଳିଛି, ମୁହଁକୁ ସନ୍ତୁଳିଛୁ, ଖଟା ଲାଗୁଛି ନା? ଖଟା ନା? ଆଉ ମୁହଁ ଯୋଉ କୁଣ୍ଡେଇଛୁ ଏରକମ। ଏ ବାବା, ଏରକମ ନାଚୁ। ଆଉ କାନ୍ଦୁ କେରକ? ଏରକମ ନାଚୁ। ଏ ବାବା ଲୋ, ସେରକମ ନାଚୁ। ଆଉ କେରକ କାନ୍ଦୁ? କେରକ କାନ୍ଦୁ? ଏ ଏ କରିକି। ଏଇ କାନ୍ଦୁ କର ଏବେ। ଏ ଏ ଏ କାନ୍ଦୁ କର, କାନ୍ଦୁ। ତୁ କାନ୍ଦିଲି ବେଶୀ ନା ବେଶୀ ହସିଲି?
ଏରକ ଏରକ ତୋ ଭାଇକି କାଲି ଆଇନେ ଆମ୍ବ ଦେମି, ତତେ ଦେମିନି। ସେରକମ ମା ପିଡ଼ିଲା ହଁ ନା ଲୋ। ଏଇ ଏରକ କାନ ଛିଡ଼ିଲୁ ତା ମା। ହଁ, କେରକ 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 ଏରୁ ଛିଡ଼ିଲା, ସେରୁ ଛିଡ଼ିଲା। ଏ ମା।
ଦେଖନ୍ତୁ, ଖାଇସାରିଲି, ଏବେ ତଳକୁ ଆସୁ, କାହିଁକିନା ଭାଇନା ସେଠି ଶୋଇଛନ୍ତି, ପୁଅ ତା ସେ ଘରେ ମୋବାଇଲ ଦେଖୁଛୁ, ମୋତେ ପଠେଇଲେ ତଳକୁ। ଚାଲନ୍ତୁ ତାହେଲେ ତଳକୁ ଯିବା। ଗୋଟେ ଗାଡ଼ି ଆସିଛି, ତାଙ୍କୁ ମାଲ ଦେବା। କେତେ ସମୟ ସେଠି ରହିବା ଦେଖାଯାଉ। ଚାଲନ୍ତୁ ତାହେଲେ ଯିବା। ଏବେ ତ ମୁଁ ଭଲ ଆସୁନି, ବହୁତ କମ୍ ଆସୁ, ଅଳ୍ପ ସମୟ ଯେତେବେଳେ ବି ଆସୁ ଅଳ୍ପ ସମୟ ଆସୁ, ପୁଣି ପଳାଉଛୁ।
ଆଳୁ ବୁଲେଇ ସାରିଲଣି ନା ଶୋଇଛନ୍ତି ନା?
ଦେଖନ୍ତୁ, ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ପୁଅ ତାର ଗଲା, ମୁଁ ପଳେଇ ଆସିଲି। ଆଉ ଏବେ ମୁଁ କମ୍ ଯାଉଛି, ବହୁତ କମ୍ ଯାଉଛୁ। ଖାଇଦେଇକି ଯାଇଥିଲି, ବହୁତ କଷ୍ଟ ଲାଗୁଛି। ତ ଏବେ ପୁଅ ରୁମ୍ରେ ଶୋଇଛି। ସମୟ ଏବେ ହେଇଛି 3:30। ଏବେ ଖାଇନି, କାହିଁକିନା ଗୋଟେ ଟିପ୍ସ ଭିଡ଼ିଓ ଏଡ଼ିଟିଂ କରୁଥିଲି, କରିସାରି ଯାଇ ଖାଇଲି। ଏମିତି ଚାଲିଛି ହାଲଚାଲ। ଆଉ ଦେଖନ୍ତୁ, ସମୟ ଏବେ ହେଲାଣି 6:30। ମୁଁ ଆଜି ଶୋଇପଡ଼ିଥିଲି 4:30ରୁ 6, ଦେଢ଼ ଘଣ୍ଟା ପୁରା ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଆଜି ବହୁତ ମନଟା ଖୁସି ଅଛି, କାହିଁକିନା 17 ଦିନ ପରେ ଆଜି ମୁଁ ପୂଜା କରୁଛି। ଆଜି ସକାଳେ ଠାକୁର ପୂଜା କଲି, ତାପରେ ସାଇ ମନ୍ଦିର ଗଲି, ତାପରେ ସନ୍ଧ୍ୟା ପୁଣି ସନ୍ଧ୍ୟା ଦେଇଛି। ବହୁତ ମନଟା ଖୁସି ଲାଗୁଛି, ବହୁତ ମାନେ ହାଲକା ଲାଗୁଛି, ଶାନ୍ତି ଲାଗୁଛି। 17 ଦିନ ହେଲା ପୂଜା କରିନଥିଲି ମୁଁ। 17 ଦିନ ଭିତରେ ଚାରିଟା ଜିନିଷକୁ ମିସ୍ କରିଛି। ବହୁତ ଦୁଃଖ ଲାଗିଲା, କାହିଁକିନା ଯେତେ ସବୁ ପର୍ବ ଆସେ ତାକୁ ଯଦି ପାଳନ ନ କରାଯିବ ତ ତାହେଲେ ବହୁତ ଦୁଃଖ ଲାଗେ। ମାନେ ଯେମିତି ସେଦିନଟା ଖାଲି ଖାଲି ଟାଇପ୍ର ଲାଗେ, କିଛି ବି ଭଲ ଲାଗେନି ମନଟା। ତ କ'ଣ କରାଯିବ, ଆଉ ସେମିତି ପରିସ୍ଥିତି ଥିଲା ଯାହାକି ଆମେ ପାଳନ କରିପାରିଲୁନି। ପ୍ରଥମତଃ ମୁଁ ମଙ୍ଗଳା ଓଷାକୁ ମିସ୍ କଲି। ଉପାସ କରିଥିଲି, କିନ୍ତୁ ଡଲା ଉପାସ କରିଥିଲି, ଡଲା ମଧ୍ୟ ଆଣିଥିଲି ପୂଜା କରିତେ ଯିବା ପାଇଁ, କିନ୍ତୁ କରିପାରିଲିନି। ତାପରେ ଆସିଲା ପଣା ସଂକ୍ରାନ୍ତି, ତ ତାକୁ ମଧ୍ୟ ମିସ୍ କଲି। ଆମର ବସନ୍ତରା ଟଙ୍ଗା ଯାଏ ତୁଳସୀ ଚଉରାରେ, ଘୋଡ଼ା ଦିଆଯାଏ ମଙ୍ଗଳା ଥାନରେ, ତାକୁ ଦିଆ ହେଇପାରିଲାନି, ତାକୁ ମଧ୍ୟ ମିସ୍ କଲି। ତୃତୀୟରେ ମୁଁ ମିସ୍ କଲି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ତ ଅକ୍ଷିମୁଣ୍ଡି ବୁହାଯାଏ, ସେଦିନ ଧାନ ପ୍ରଥମ କରି ବିଲରେ ବୁଣାଯାଏ, ତ ତାକୁ ଘର ପୂଜା କରାଯାଏ। ସେମିତି ଗାଁରେ ଆମର ହୁଏ, କିନ୍ତୁ ମୁଁ ଏଠି ଯାହା ପାରେ କରେ। ଆମର ଲକ୍ଷ୍ମୀକୁ ଧାନକୁ ମୁଁ ପୂଜା କରିକି ଯାହା ଯେମିତି କରିପାରେ ମୁଁ ଏଠି କରେ, ତ ତାକୁ ମିସ୍ କଲି। ତାପରେ ଚତୁର୍ଥରେ ମୁଁ ମିସ୍ କଲି, ଆମର ଏଠି ହେଇଗଲା ଶୀତଳା ମା ଆସିଥିଲେ, ତାକୁ ପୂଜା କରିବାକୁ ଯାଏ, କିନ୍ତୁ ଯାଇପାରିଲିନି। ଏଇସବୁ ଚାରିଟା 17 ଦିନ ଭିତରେ ମିସ୍ କଲି। 17 ଦିନ ଭିତରେ ଏଇ ଚାରିଟା ଜିନିଷକୁ ମିସ୍ କଲି, ମାନେ ଏତେ ଦୁଃଖ ଲାଗିଲା, ଟୋଟାଲି ଭଲ ଲାଗିଲାନି। ଆଉ କ'ଣ କରାଯିବ, ମାନେ ସେମିତି କିଛି ପରିସ୍ଥିତି ଆସେ, ମାନେ କରି ହୁଏନି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେହେତୁ ଆପଣମାନେ ମୋର ଫ୍ୟାମିଲି। ତ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର,